ରସୁଲପୁର ବ୍ଲକ ଅଧୀନ ବଡ଼କଇଁଚି ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନିୟମିତତା ହୋଇଥିବା ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କାର୍ଡଧାରୀଙ୍କ ମଧ୍ୟରୁ 1400 ଜଣଙ୍କୁ ଚଳିତ ବର୍ଷ ସେପ୍ଟେମ୍ବରରେ ଚାଉଳ ବଦଳରେ ଗହମ ବଣ୍ଟନ କରାଯାଇଥିଲା। ସ୍ଥାନୀୟ ରିଟେଲର ଆନୁମାନିକ 200 କ୍ୱିଣ୍ଟାଲରୁ ଅଧିକ ଗହମ ବାଣ୍ଟିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଡ଼କଇଁଚି ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମଲ୍ଲିକ। କେନ୍ଦ୍ର ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଗହମକୁ ବନ୍ଦ କରିଥିବା ବେଳେ ହିତାଧିକାରୀଙ୍କୁ ଗହମ କିପରି ବଣ୍ଟାଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ଖବର ଉଦ୍ଦେଶ୍ୟମୂଳକ ଓ ମନ୍ଦ ଉଦ୍ଦେଶ୍ୟ ରଖାଯାଇ କରାଯାଇଥିବାରୁ ସେ ଏହାକୁ ଦୃଢ଼ ନିନ୍ଦା କରୁଛନ୍ତି।
ଦେଖିବେ, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଛନ୍ତି, କ'ଣ ଆର ନିର୍ଦ୍ଦିଷ୍ଟ ଆପଣଙ୍କର ଅଛି, ଟିକେ କହିବେ ଅଭିଯୋଗ କ'ଣ?
ମୁଁ ସରପଞ୍ଚ ବଡ଼କଇଁଚି ଗ୍ରାମ ପଞ୍ଚାୟତର, ରସୁଲପୁର ବ୍ଲକ ଅଧୀନରେ ଆମ ପଞ୍ଚାୟତ। ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯେଉଁଟାକି ଖବରକାଗଜର ଜଣେ କୁଆଇ ଆମ ରସୁଲପୁର ପ୍ରତିନିଧି ଆମ ପଞ୍ଚାୟତରେ PDS ବଣ୍ଟନ ବାବଦୀୟ ଖବର ମୁଁ ପଢ଼ିଲି। ଯେଉଁ ଖବର କି ସେ ଦେଇଛନ୍ତି, ଖବର କାଗଜରେ ବାହାର କରିଛନ୍ତି, ବଡ଼କଇଁଚି ପଞ୍ଚାୟତରେ 1400 ଜଣ ବ୍ୟକ୍ତି ଗହମ ପାଇଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆକୁ ପଢ଼ିଲା ପରେ ମୁଁ ଚିନ୍ତା କଲି, ଇଏ ମିଥ୍ୟା ଯେଉଁ ସାମ୍ବାଦିକ କୁଆଖିଆ ପ୍ରତିନିଧିଙ୍କ ବିରୁଦ୍ଧରେ ମୁଁ ଅନ୍ୟ କିଛି ସାମ୍ବାଦିକ ଡାକି ଆର ପ୍ରତିବାଦ, ଦୃଢ଼ ନିନ୍ଦା କରିବି। ତେଣୁ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଡାକିଛି।
କ'ଣ ଆକ୍ଚୁଆଲି କ'ଣ ହେଇଛି ପଞ୍ଚାୟତରେ? ଯେଉଁ ଆପଣଙ୍କ PDS system ରହିଛି, ଯେଉଁ କେତେ ହିତାଧିକାରୀ ଉପଭୋକ୍ତା ଅଛନ୍ତି, ପାଆନ୍ତି ଏମିତି?
କୌଣସି ଅଭିଯୋଗ ଲୋକଙ୍କର ନାହିଁ। ଲୋକଙ୍କ ତରଫରୁ କୌଣସି ଏ ଅଭିଯୋଗ ବ୍ଲକ ସ୍ତରୀୟ ହେଉ କି ଡିଷ୍ଟ୍ରିକ୍ଟ ସ୍ତରୀୟ ହେଉ କିମ୍ବା ଆମର CM grievance, କୌଣସି ଅଭିଯୋଗ ନାହିଁ। ଇଏ ସାମ୍ବାଦିକ କେଉଁଠୁ ଅଭିଯୋଗ ପାଇଲେ ଏ ମିଥ୍ୟା ଖବର? ପେପରରେ 6/11/2023ରେ ପେପରରେ ବାହାର କରିଛନ୍ତି ଏଭଳି ମିଥ୍ୟା ଖବର ଶୁଣିକି ଆମେ ଆଶ୍ଚର୍ଯ୍ୟ।
ତେବେ ଆପଣଙ୍କର ଯାହା ରହିଛି ପଞ୍ଚାୟତରେ ଯେଉଁ
କୌଣସି କମ୍ପ୍ଲେନ୍ ନାହିଁ, ସବୁ ରିଟେଲର ମାନେ ଠିକ୍ଠାକ୍ ସବୁ ଦେଉଛନ୍ତି।
ତେବେ ଗହମ କଥା କାହିଁକି ଉଠିଲା ନା ଏବେ
ଗହମ କେମିତି ନା, ଗହମ ଯେତେବେଳେ ସରକାର ଦେଉଥିଲେ ସେତେବେଳେ ଲୋକ ପାଉଥିଲେ। ଯେବେଠୁ ଗହମ ବନ୍ଦ ହେଲାଣି, ଚାଉଳ ଦେଉଛନ୍ତି, ଚାଉଳ ଲୋକମାନେ ପାଉଛନ୍ତି।
ତେଣୁ ଏହା ଗୋଟେ ଉଦ୍ଦେଶ୍ୟମୂଳକ।
ଏହା ଏକ ଉଦ୍ଦେଶ୍ୟମୂଳକ, ମନ୍ଦ ଉଦ୍ଦେଶ୍ୟ ରଖି ଆମର ଯେଉଁ ରସୁଲପୁର ପ୍ରତିନିଧି ଅଛନ୍ତି, ସେ ନିର୍ଦ୍ଦିଷ୍ଟ ପେପର ଆମର ଯେଉଁ କାଗଜର।
Bureau report, the News Today.